ବର୍ତ୍ତମାନ ଦେଶରେ କୋଭିଡ଼ର କେଉଁଭଳି ଭାବେ ପ୍ରଭାବ ପଡ଼ିଛି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜୟଦେବ ବିହାର ଛକରେ। ଜୟଦେବ ବିହାର ଛକରେ କୋଭିଡ଼ କଟକଣାରେ କଡ଼ାକଡ଼ି ଭାବେ ପ୍ରଶାସନ ତରଫରୁ ଚେକିଂ ଚାଲିଛି, କଡ଼ାକଡ଼ି ଚେକିଂ ଚାଲିଛି। କୋଭିଡ଼ ସେକେଣ୍ଡ ପର୍ଯ୍ୟାୟରେ କେଉଁଭଳି ଭାବେ ଲୋକମାନଙ୍କୁ ଆତଙ୍କିତ କରିଛି, ତାହାର ହେଉଛି ଏ ପ୍ରଭାବ ଆଜି ପଡ଼ିଛି ଦେଶରେ। ବର୍ତ୍ତମାନ ଆମେ ସିଧାସଳଖ ଭାବେ କଥା ହେବା। ମୁଁ କେତେ ମାତ୍ରାରେ କ'ଣ
ଆମର କୋଭିଡ଼ର ଯାହା ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ କୋଭିଡ଼ ଚେକ୍ ଚାକ୍ ଚାଲିଛି। ଆଜି ଆମର ୱିକେଣ୍ଡ ସଟ୍ଡାଉନ୍ ଅଛି ତ ସେଥିପାଇଁ ଲୋକମାନେ ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଯାଉଛନ୍ତି। ସେମିତି କିଛି ବେଶୀ ଗାଡ଼ି ନାହିଁ, ଠିକ୍ଠାକ୍ ସବୁ ଚାଲିଛି।
ବର୍ତ୍ତମାନ ଦେଖିବାକୁ ପାଇଲେ, ଆମେ ସିଧାସଳଖ ଭାବେ ସାର୍ଙ୍କ ସହିତ କଥା ହେଲେ, ସେ ଆମକୁ ପ୍ରତିକ୍ରିୟା ଦେଲେ।
ଜୟଦେବ ବିହାର ଛକରେ ସାପ୍ତାହିକ ସଟ୍ଡାଉନର ପ୍ରଭାବ। ଆଜି ସକାଳ 5ଟା ସମୟରେ ଜୟଦେବ ବିହାର ଛକରେ ସାପ୍ତାହିକ ସଟ୍ଡାଉନର ପ୍ରଭାବ ପଡ଼ିଛି ଏବଂ ସରକାରୀ ନିୟମ ଅନୁସାରେ କେବଳ ଚାଲୁ ରହିଛି ଅତି ଆବଶ୍ୟକୀୟ ସେବା। ସହରର 80% ଲୋକ ସଟ୍ଡାଉନକୁ ମାନିଲେ ମଧ୍ୟ 20% ଲୋକ ଯାତାୟାତ କରୁଛନ୍ତି। ସେମାନଙ୍କୁ କଡ଼ାକଡ଼ି ପୋଲିସ ଚେକିଂ କରୁଛି ଓ ସେମାନେ ସରକାରୀ ନିୟମ ଅନୁସାରେ ନିଜ ନିଜର ଆଇଡି ପ୍ରୁଫ୍ ଦେଖାଇ ଯାତାୟାତ କରୁଛନ୍ତି। ଭୁବନେଶ୍ୱରରୁ ଗଗନ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆମେ ଏଜି ଛକରେ ଅଛୁ। ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ସ୍ଥାନୀୟ ଲୋକମାନଙ୍କୁ ବା ଆମର ସ୍ୱାସ୍ଥ୍ୟ ସେବା ଓ ସରକାରୀ ନିୟମ ଅନୁସାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ପୋଲିସ ସେବା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ସିଧାସଳଖ ଭାବେ ନିୟୋଜିତ ଥିବା ପୋଲିସ ଅଧିକାରୀଙ୍କ ସହିତ କଥା ହେବା। ସାର୍, ଆଜି କୋଭିଡ଼ ମହାମାରୀରେ ଆଜି ସ୍ଥିତି କିଭଳି ଅଛି?
କୋଭିଡ଼ ପାଇଁ ତ ସାରା ବିଶ୍ୱ ଥରହର ବର୍ତ୍ତମାନ ଇଏରେ, ସେଇକୁ ନେଇକି ଆମେମାନେ ବର୍ତ୍ତମାନ ଏଠି ଯାହା ସରକାରଙ୍କର ଗାଇଡ଼ଲାଇନ୍ସ ରହିଛି ସେଇ ଅନୁସାରେ ଆମେମାନେ ତାକୁ ପାଳନ କରିକି ଆମେମାନେ ଡ୍ୟୁଟି କରୁଛୁ। ଆଉ ସମସ୍ତଙ୍କୁ ଆପଣମାନେ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ସବୁବେଳେ ମାନେ ସମସ୍ତଙ୍କୁ ସଚେତନତା କରାଯାଉଛି ଏବଂ ଲୋକମାନେ ବି ସେଥିରେ ସଚେତନତାକୁ ଅବଲମ୍ବନ କରିକି ସେ ତାଙ୍କର ନିଜର ସୁରକ୍ଷା ପାଇଁ ନିଜେ ହିଁ ସବୁ ଇଏ କରୁଛନ୍ତି। ଆଉ ସେଇ ଅନୁସାରେ ଆଜି ଯେଉଁ ସଟ୍ଡାଉନ୍ ଡ୍ୟୁଟି ଚାଲିଛି, ସଟ୍ଡାଉନ୍ ହେଇଛି ଶନି ରବି, ଆଉ ସେଇ ଅନୁସାରେ ଆମେ ଆମର ଡ୍ୟୁଟି ଚଲେଇଛୁ। ଆଉ ସେଇ ସଟ୍ଡାଉନ୍ ଦେଖନ୍ତୁ ପରିସ୍ଥିତିରେ ମାନେ ଲୋକମାନେ ଯେଉଁମାନେ ବାହାରକୁ ବାହାରିବା ମାନେ ଅତି ଇମର୍ଜେନ୍ସି ନହେଲେ ଆପଣ କେହି ବାହାରକୁ ବାହାରିବେନି ବୋଲି ସରକାର ଯେଉଁ ଜିନିଷ କରିଛନ୍ତି ସେଇ ଅନୁସାରେ ଲୋକମାନେ ବି
ସାର୍, କେତେ ମାତ୍ରାରେ ଲୋକ ଯାତାୟାତ କରୁଛନ୍ତି ଦେଖିବାକୁ ମିଳୁଛି?
ଏଇ ଯେଉଁ ଅନୁସାରେ ଯାହାର ଇମର୍ଜେନ୍ସି ଡ୍ୟୁଟି କିମ୍ବା କୌଣସି ସରକାରୀ କାମରେ ଥିଲେ ହିଁ ଲୋକମାନେ, ଆମେ ଯେତିକି ଲୋକଙ୍କୁ ଆମେ ଏଠି ପଚାରୁଛୁ, ସବୁ ଗାଡ଼ି ତ ଆମେ ରଖିକି ପଚାରୁଛୁ ଯେତିକି ଆସୁଛନ୍ତି, ବହୁତ କାଁ ଭାଁ ଗାଡ଼ି ଯାଉଛି, କିନ୍ତୁ ଯେତିକି ଗାଡ଼ି ଯାଉଛି ସବୁ ନିଜ ନିଜ କୌଣସି କର୍ତ୍ତବ୍ୟରେ ହିଁ କେବଳ କେହି ଯାଉଛନ୍ତି। ସମସ୍ତଙ୍କ ପାଖରେ ନିଜସ୍ୱ ଆଇଡେଣ୍ଟି କାର୍ଡ଼ ଅଛି ଆଉ ସରକାରୀ କାମରେ ଯାଉଛନ୍ତି, ତାଙ୍କର ନିଜସ୍ୱ ଆଇଡେଣ୍ଟି କାର୍ଡ଼ ଦେଖିକି ସରକାରୀ କାମରେ ହିଁ ଯାଉଛନ୍ତି। ବାକି ଆମେ ଅନ୍ୟ କୌଣସି ଇଏକୁ ଏତେଟା ଆମେ ପାଉନୁ।
ସାର୍, ପୋଲିସ ପ୍ରଶାସନ ତରଫରୁ କିଭଳି ଭାବେ ଯାତାୟାତ କରୁଥିବା ଦୂର ଦୂରାନ୍ତ ଆସୁଥିବା, ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ରେଲୱେ ଷ୍ଟେସନ ଖୋଲା ଅଛି, ବର୍ତ୍ତମାନ ସେ ସରକାର ପରମିସନ୍ ଦେଇଛନ୍ତି ରେଲୱେରୁ ଆସୁଥିବା ଯାତ୍ରୀ ଦୂର ଦୂରାନ୍ତରୁ ଆସେ, ସେମାନଙ୍କୁ କିଭଳି ଭାବେ ଆପଣ ସେବା ଯୋଗାଉଛନ୍ତି?
ଯେଉଁମାନେ ବାହାରୁ ଆସୁଛନ୍ତି ଏଇଠି ତ ଆମର ରେଲୱେ ଷ୍ଟେସନକୁ ମନେକର କେଉଁମାନେ ଯାଉଛନ୍ତି, ତାଙ୍କ ମାନେ ଅଟୋରେ କିମ୍ବା ଅନ୍ୟ କୌଣସି ଟ୍ୟାକ୍ସିରେ ଯାଉଛନ୍ତି। ଏଇଠୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଆମେ ଛାଡ଼ି ଦେଉଛୁ ମାନେ ଯିବା ପାଇଁ, କିନ୍ତୁ ତାଙ୍କର କିଏ ନେଗେଟିଭ୍ ରିପୋର୍ଟ ଆସୁଛନ୍ତି କି ନ ଆସୁଛନ୍ତି ସେଇଟା ସେଠି ପ୍ରଶାସନ ଅଛି, ସେଇଟା ସେମାନେ ବୁଝାବୁଝି କରୁଛନ୍ତି। ଆଉ ଯେଉଁମାନେ ବାହାରୁ ମନେକର କିଏ ଆସୁଛନ୍ତି ତାଙ୍କ ପାଇଁ ସେଇଠି ରେଲୱେର କିମ୍ବା ଆମର ବସଷ୍ଟାଣ୍ଡରେ ରେଲୱେ ଷ୍ଟେସନରେ ସେମାନେ ଅଧିକାରୀ ଅଛନ୍ତି, ସେମାନେ ତାଙ୍କର ମାନେ କ୍ୱାରେଣ୍ଟାଇନ୍ ରହିକି ଆସୁଛନ୍ତି କିମ୍ବା ଇଏ କରିବା ପାଇଁ ସେମାନେ ତାଙ୍କ ବ୍ୟବସ୍ଥା କରୁଛନ୍ତି। ଯେଉଁମାନେ ଏଠୁ ଯିବାକୁ ଚାହୁଁଛନ୍ତି ଇଏ ଆମ ପୋଲିସ ପ୍ରଶାସନ ତରଫରୁ ଆମେ ତାଙ୍କୁ ସେବା ଯୋଗାଉଛୁ। କୌଣସି ଗାଡ଼ି ଖାଲି ଗାଡ଼ି ଯାଉଥିଲେ କ'ଣ ତାଙ୍କୁ ଆମେ ସେଥିରେ ଗାଡ଼ି ରଖିକି ଛାଡ଼ି ଦେଉଛୁ ଏବଂ ଦୂରତା ମେଣ୍ଟେନ୍ କରିକି କେଉଁ ଗାଡ଼ିରେ 2 ଜଣରୁ ଅଧିକ ଆମେ ଛାଡ଼ୁନା, ଆଉ ଦୁଇ ଗାଡ଼ି ଇଏ ଲୋକଙ୍କୁ ରଖିକି ତାଙ୍କୁ ଆମେ ଛାଡ଼ି ଦେଉଛୁ।
ବର୍ତ୍ତମାନ ଆମେ କଥା ହେଉଥିଲେ ସିଧାସଳଖ ଆମ ଏଜି ଛକରେ ଥିବା ପ୍ରଶାସନିକ ଅଧିକାରୀ ସହିତ। ଯୁବଶକ୍ତି ନ୍ୟୁଜ୍ ତରଫରୁ ସ୍ୱାଗତ। ଷ୍ଟାର୍ଟ କର। ହେଲା, ହେଇଗଲା ଷ୍ଟାର୍ଟ। ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ଭୁବନେଶ୍ୱର ଏଜି ଛକ ନିକଟରେ, ଯେଉଁ ସ୍ଥାନ ଦେଇ ଶହ ଶହ ଯାତ୍ରୀ ଯାତାୟାତ କରୁଥିଲେ, ଆଜି ସେହି ସ୍ଥାନ ନିଶୂନ ଖାଲି ଖାଲି ଲାଗୁଛି। ବର୍ତ୍ତମାନ ଏହି ସ୍ଥାନ ଦେଇ କଳ୍ପନା ଛକକୁ ରାସ୍ତା, ରାଜଭବନକୁ ରାସ୍ତା, ଆଚାର୍ଯ୍ୟ ବିହାରକୁ ରାସ୍ତା, ବିମାନ ବନ୍ଦରକୁ ରାସ୍ତା। ଏ ହେଉଛି ଭୁବନେଶ୍ୱରର ମଝି ସ୍ଥିତି ବା ମଝି ଛାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତା ଦେଇ ସମସ୍ତ ଯାତ୍ରୀ ସବୁ ସ୍ଥାନକୁ ଯାତାୟାତ କରନ୍ତି। ଆଜି କୋଭିଡ଼ ଏପରି ଭାବେ ମାରାତ୍ମକ ସୃଷ୍ଟି କରିଛି, ଯାହା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଜି ଏହି ସ୍ଥାନ ନିଶୂନ ହେଇଛି। ବର୍ତ୍ତମାନ ଆଜି ସେକେଣ୍ଡ ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। ଆଜି ଭଳି ଦିନରେ ବର୍ତ୍ତମାନ ଲୋକମାନେ ସରକାରୀ ନିୟମକୁ ମାନିଛନ୍ତି ଓ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଛି। ଲୋକମାନେ ଠିକ୍ ଭାବେ ଘରେ ରହିଛନ୍ତି, ଆଉ କିଛି ଅମାନିଆ ଅଛନ୍ତି, ସେ ଯାତାୟାତ କରୁଛନ୍ତି ଓ ଆମ ସରକାରୀ ନିୟମ ଅନୁସାରେ କେତେକ ସ୍ୱାସ୍ଥ୍ୟକର୍ମୀ ଓ ଜରୁରୀକାଳୀନ ସେବା ଜାରି ରହିଛି ଓ କେତେକ ସ୍ଥାନରେ କାର୍ଯ୍ୟରତ ଅଧିକାରୀ ସେମାନେ ନିଜ ନିଜ ସଂସ୍ଥାର ଓ ସରକାରୀ ନିୟମ ଅନୁସାରେ ID proof ଦେଖାଇ ସେ ଯାତାୟାତ କରୁଛନ୍ତି। ଏ ହେଉଛି ଏଜି ଛକର ଦୃଶ୍ୟ, ଆମେ ବର୍ତ୍ତମାନ ଦେଖାଉଛୁ। ଏହି ରାସ୍ତା ଦେଇ ଲୋକମାନେ ଏୟାରପୋର୍ଟକୁ ଯାତାୟାତ କରନ୍ତି। ଆଜି ଦେଖନ୍ତୁ, ଏହି ସ୍ଥାନ ପୁରାପୁରି ଭାବେ ନିଶୂନ।
ହଁ, ଯାଉଛ।